ମୀନ ରାଶି ବାଲା ତାଙ୍କର ବାପା ମାନର ଉପରେ ଏଫେକ୍ଟ ହେବା। ଆଉ ଇଟା ମୁଇଁ 3 ବର୍ଷ ଆଗନୁ କହିଥିଲି, ନିଜର ନିଜର ବୁଆମାନକେ ଗୋଟେ ଗୋଟେ କିଛି ନେଲେ ବି କାଳୀ କବଚ ଗୋଟେ ଗୋଟେ ଦେଇଦିଅ, କିଛିଟା ସୁରକ୍ଷା ହେଇଯିବା। ଲେକିନ୍ ଯାହାର ବେଶୀ ବୁଢ଼ା ପତର ଅଛନ୍ ଆଉ ବେମାର ଫେମାର ଥି ତାଙ୍କେ ଢିଲା ଦେଖାଯାଉଛି, ହେଲେ ମୀନ ରାଶି ହେଲା ମାନେ ତାର ବୁଆ ମାନେ ଠକ୍। ସେଟା ଶାସ୍ତ୍ର ଥି ଲେଖା ହେଇଛି, ଜନ୍ମ ନକ୍ଷତ୍ରେ ଶନି ଗୋଚରୀ ପିତା ପୁତ୍ର ମହାକଷ୍ଟ ଭବେତ୍। ସବୁନୁ ବେଶୀ କଷ୍ଟ ମିଲ୍ସି ଯେତେବେଲେ ଶନି ବଡ଼ ପୁଅର ଜନ୍ମ ନକ୍ଷତ୍ରରେ ପାର କରବା। ହେଲେ ଏଖେନ୍ ଦୁଇଟା ନକ୍ଷତ୍ର ସରିଗଲେ, ଆଉ ଗୋଟେ ନକ୍ଷତ୍ର ଏଖେନ୍ ରେବତୀ ନକ୍ଷତ୍ରକେ ଶନି ପଶବା। 15 22 ତାରିଖ ମେ 22 ତାରିଖନୁ ଶନି ପଶବା। ହଁ, ତ ଏଖେନ୍ ଯେନ୍ ମାନେ ବି ରେବତୀ ନକ୍ଷତ୍ର ଆଉ ତାର ପୂର୍ବ ନକ୍ଷତ୍ରର ଅଛନ୍, ତାଙ୍କର ବୁଆମାନଙ୍କର ଉପରେ ବେଶୀ ମାଡ଼ ପଡ଼ବା। ଏଟା 3 ବର୍ଷ ପୂର୍ବର ମାନେ ଥିଲା ମୋର ପ୍ରେଡ଼ିକ୍ସନ୍ଟା। ଏଖେନ୍ ହଉଛେ, ଲୋକମାନେ ଦେଖି ଦେଖିକିନା ମୋର୍ ପାଖ୍କେ ଆସୁଛନ୍, ହଁ ଆଜ୍ଞା, ବୁଆ ପଲେଇଗଲା, ଆପଣ ଠିକ୍ କହିଥିଲି। ଆଉ ଯେତେ ସବୁ ସାଢ଼େ ସାତି ବାଲା ଡବଲ୍ ଇଞ୍ଜିନ୍ ଚଲଉଥିଲେ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍, ଦୁଇଟା ମାଇଝି ବାଲା, ଏଖେନ୍ ତାଙ୍କର ଛିନଭିନ୍ ହେଲେନ। ଆଉ କିଛି ଦିନରେ ଆହୁରି ବାକି ମାନେ ଛିନଭିନ୍ ହେବେ। ଆଉ ମୀନ ରାଶି ବାଲା ଏଖେନ୍ ସ୍କୁଲ ଫିଜ୍, ଟ୍ୟୁସନ୍ ଫିସ୍ ଦେବାକେ ପଇସା ନିନ। ହେଟା ବି ତା ମୀନ ରାଶିର ସେପାରେଟ୍ ଗୋଟେ ଚ୍ୟାନେଲ୍ ବନେଇକିନା ତାର ଉପରେ ବନେଇ ବତେଇ ଦେଇଛେ କାଁ କାଁଟା ହବା ସାଢ଼େ ସାତି। ମାନ ସମ୍ମାନ ହାନି, ଧନ ହାନି, ପ୍ରାଣ ପୀଡ଼ା, ରୋଗ ବେମାର, ହସ୍ପିଟାଲ। ଆଉ ସାପନୁ ବଞ୍ଚିକି ଥିବ। ଏଖେନ୍ କାଳସର୍ପ ଚାଲିଛେ। ସାପ ଚବା, କୁକୁର ଚବା, ଆଉ ମହୁମାଛି ଚବା, ଆଉ ବିଲେଇ ଚବା, ଅସରପା ଚବା, ଇନଫେକ୍ସନ୍, ୟୁରିନାରୀ ଇନଫେକ୍ସନ୍। ହେତା ଲାଗି ସରକାରୀ ଯେତେ ଶୌଚାଳୟ ଅଛେ, ଦେଖି ଦୁଖାକିନା ମୁତବରେ ବେଟେ, ନେଇଲେ ଥରେ ହେବା ହେଲେ ଏକା ସାଙ୍ଗେ 50,000। ହଁ, ଆଉ ଆଉଚି ମାସଠୁ ଦାନ୍ତ ପ୍ରୋବ୍ଲେମ୍ ଆରମ୍ଭ ହେବା। ENT, eyes, nose, throat, dentist problem ବି ଟିକେ ବଢ଼ବା, ଦାନ୍ତ ଝଡ଼ବା, ଦେହନୁ ଗନ୍ଧ ବାହାରବା। ଆଉ ନିଜର ଲୋକମାନେ ଧୋକା ଦେବେ। ଯାହାକେ ଭରସା ବିଶ୍ୱାସ କରିଛ, ସେମାନେ ବନେ ଧୋକା ଦେବେ କଷିକିନା, ବୁଝି ନି ପାରନ୍ ଲୋକ ଏକଦମ। ଆଉ ଏଖେନ୍ ଯେନ୍ ମାନେ ଲଭରା ଲଭରି ପୁଲି ପୁଷିଛନ୍, ମାନେ ପ୍ରେମ ବେପାର ବାଲା, ଟୁକଲା ଟୁକଲି, 16 ବର୍ଷନୁ 25-26 ବର୍ଷ, ରାହୁ ଦ୍ୱାଦଶରେ ଗଲା, ଏଖେନ୍ ମଙ୍ଗଳ ଢୁକବା, ସୂର୍ଯ୍ୟ ଢୁକବା, ତ କିଛି ଲୋକ ଜେଲ୍ ବି ଯିବେ। କୋର୍ଟ କଚେରୀ ମାଲି ମକଦ୍ଦମା, ଜେଲ୍ର ଯୋଗଟା ଏଖେନ୍ ସବୁନୁ ବେଶୀ। ହଁ, ତା ଲାଗି ମୀନ ରାଶି ବାଲା ସାବଧାନ ରହିବା ଦରକାର। ମୀନ ରାଶିର ପ୍ରଚଣ୍ଡ ପାପ କର୍ତ୍ତରୀ ଯୋଗଟା ଆରମ୍ଭ ହେଇଯିବ ଏଖେନ୍। ଆଗରେ ମଙ୍ଗଳ, ପଛେ ରାହୁ, ମଝିଥି ଶନି ହେଲା। ଇଟା ପାପ କର୍ତ୍ତରୀଟା ତ ରହିବା 45 ଦିନ। 45 ଦିନ ପରେ ପାପ କର୍ତ୍ତରୀଟା କଟିଯିବା। ଇ ଯେନ୍ କୋର୍ଟ କଚେରୀ ମାଲି ମକଦ୍ଦମା ଆଗ ଯାହାର ଆଗରୁ ଥିଲା, ଆଗରୁ ହେଇଯାଇଥିବା। ଆଉ ଯାହାର ଏଖେନ୍ ତ ଶନି ବାବା ତ ଫେଜ୍ ୱାଇଜ୍ 2.5 ବର୍ଷରେ ପିଟସି ନା। 7.5 ବର୍ଷରେ ଫାର୍ଷ୍ଟ ଫେଜ୍ରେ ମାର ପଡ଼ଲା, ତାରପରେ ଏଟା ସେକେଣ୍ଡ ଫେଜ୍ର ମାଡ଼ ଚାଲିଛି। ଇଟା ଚାଲବା ଜୁନ୍ 2027 ଜୁଲାଇ ମାସ ଯାଏ। ଆଉ ମୀନ ରାଶିର ପ୍ରୋବ୍ଲେମ୍ କାଣା? ମୀନ ରାଶିର ମାଲିକ ଗୁରୁ ବୃହସ୍ପତି ହେ ପାଗଲା ହେଇଯାଇଛି, ଅତିଚାରୀ ଅବସ୍ଥାରେ ଅଛି। ଏଖେନ୍ ସେ ଉଚ୍ଚ ଘରକେ ଯିବା ହେଲେ ମୀନ ରାଶିର ଏଖେନ୍ ଜ୍ଞାନ ଉଦୟ ଯୋଗଟେ ହେବା। ହଁ, ଯେତେ ସବୁ ଏଖେନ୍ ବୁଝିପାରବେ କାଁ ଯେ ଏନ୍ତା ହେଲା, ହେନୁ ଖୁଜା ଟାମଡ଼ା କରିକିନା ତାର ରେମେଡ଼ି ଉପଚାର ସବୁ କରି ବୁଲବେ। କେନ୍ତା କଲେ ଠିକ୍ ହେବା ହେଟା ଖୋଜବେ। ପଞ୍ଚମରେ ଜ୍ଞାନ ଉଦୟ, ଚତୁର୍ଥରେ ଟିକେ ରକ୍ଷା କରେ, ବୁଝିଲା? ତେଣୁ ଇଟା ତାର ମୀନ ରାଶିର କଣ୍ଡିସନ୍। ଖାଲି ହନୁମାନ ଚାଲିସା ଆଉ ସୁନ୍ଦରାକାଣ୍ଡ। ଆଉ ଦ୍ୱିତୀୟଟା ହଉଛେ ପିପେଲ ଗଛ, ଯେନ୍ ଜଡ଼ି ଗଛ କହେସୁଁ, ହେନେ ଶନିବାର ମଙ୍ଗଳବାର ପାଣି ଟିକେ ଦେବାର କଥା। ଆଉ ଯଦି ଯାହାର ବେଶୀ ଉଗ୍ର ହେଇଛେ, ଯାହାର ମୀନ ରାଶି, ଯାହାର ହାତ ଭାଙ୍ଗିଛେ, ଗୋଡ଼ ଭାଙ୍ଗିଛେ, ମୁଣ୍ଡ ବାଜିଛେ, ଆକ୍ସିଡେଣ୍ଟ ହଉଛେ, ସେନ୍ତା ହେଲେ ତାଙ୍କେ କିମ୍ବା ଏନ୍ତା ବି ଯାହାର ଆଖି ଅପରେସନ୍, କାହାର ଗୋଡ଼ କଟା, କାହାର ଆଖିରେ ଚଷମା ଲାଗଲାନ, ଏଇ ସମୟରେ ଲାଗ୍ସି। ମାନେ ଆଗରୁ ଆଖି ଠିକ୍ ଥିବା, ଏଇ ଟାଇମ୍ ଆଖି ଖରାପ ହେବା, ଝାପ୍ସା ଦେଖାଯିବା, ଦେଖା ନେଇଯାଏ। ରାହୁ କେତୁ ଶନି ଏକା ସାଙ୍ଗେ ଆସିଗଲେ ନା, ସପ୍ତମ ସମସପ୍ତକ ହେଇଗଲେ।
ଶନି ସାଙ୍ଗେ ଶନି ବସଲା ଦ୍ୱାଦଶରେ, ରାହୁ ବସଲା ଆଗରେ, ମଙ୍ଗଳ ବସଲା, ତ ଆଖି ଉପରେ ତାର ମାଡ଼ଟା ପଡ଼୍ସି। ହଁ, ଦ୍ୱାଦଶରେ ଗ୍ରହଣ ବି ହେଇଥିଲା। ତ ହେନ୍ତା କଣ୍ଡିସନ୍ ଯାହାର ଯଦି ବେଶୀ କିଛି ଉଗ୍ର ହଉଛେ, ଏଭେନ୍ କାହାର ହାତ କଟା ହେବା, ଗୋଡ଼ ବି କଟା ହେବା, ରେୟାର ସେଟା, ହଜାରେ ଥି ଗୋଟେ ଦୁଇଟା କେସ୍, କିନ୍ତୁ ସମ୍ଭାବନା ଅଛି। ମାନେ କେନ୍ସି ଗୋଟେ ଘା ଗଧା ଏଖେନ୍ ହେଲା ନା, ସେଟା କାଁ ହେବା, ମାନେ ବିସର୍ପି ଯିବା, ହେଟା ଗ୍ୟାଙ୍ଗ୍ରେନ୍ ତକ୍ ହେଇଯିସି। ହଁ, କଟା ଛଟା କରବାକେ ପଡ଼୍ସି। ତ ସେନ୍ତା କଣ୍ଡିସନ୍ ଥି ଅଗ୍ନିହୋତ୍ର ଆଉ ଧନ ରକ୍ଷା ଲାଗିନ ଅଗ୍ନିହୋତ୍ର ଏତ୍କିଟା ଦରକାର। ଆଉ ଯାହାର ମୀନ ଲଗ୍ନ ଥିବା ତାର ଲାଗିନ ତ ଆଉ ଡେଞ୍ଜର। ନିହାତି ଭାବରେ ସେମାନକେ କାଲି କବଚ ଦରକାର କଣ୍ଟ୍ରୋଲ କରବା ଲାଗିନ, ନାଇଁହେଲେ କଣ୍ଟ୍ରୋଲ ନାଇଁ ହୁଏ। ଶନି ଏତେ ଜଲ୍ଦି କଣ୍ଟ୍ରୋଲ କରବାକେ ନାଇଁ ଦିଏ। ଲଗ୍ନ, ମୀନ ଲଗ୍ନ ଯଦି ହେଇଥିବା, ଆପଣଙ୍କରଟା ରାଶି ଏ ମୀନ ଲଗ୍ନ, ମୀନ ରାଶି ଡବଲ ହେଇଥିବା, ତେବେ ତ ବେଶୀ ହଇରାଣ ନା ତାର। ଇଭିନ୍ ପାରାଲିସିସ୍ ହେଇଯିସନ୍, ପାରାଲିସିସ୍ ତ ହେଇସି ଶନି ଯେତେବେଲେ ଚାଲସି। ହଁ, ହାର୍ଟ ଷ୍ଟ୍ରୋକ୍ ହେବା, ବ୍ରେନ୍ ଷ୍ଟ୍ରୋକ୍ ହେବା, ପାରାଲାଇଜ୍ କରିଦେବା, ଏନ୍ତା କରସି, ଜିଦିଆ କରସି, କ୍ରୋଧ ବଢ଼ାସି ଏନ୍ତା ଟାଇମ୍ ଥି। ହଁ, ଛୋଟ ଛୋଟ କଥା ଥି ବିନା କାରଣ ଥି ତ ରାଗବେ ମାନେ, ଆଉ ଗାଁ ଗାଁ ବୋଲବେ, ଏକଦମ କିଛି ନି ବୁଝନ୍। ଆଉ ଦୁସରାକେ ଖାଲି ଦୋଷ ଦେବେ, ତୋର ଲାଗିନ ଏନ୍ତା ହେଲା, ତୁଇ କରିଦେଲୁ, ମୁଇଁ ଦୁଧକା ଧୁଲା ଯୁଧିଷ୍ଠିର, ତୁଇ ସଲା ଦୁର୍ଯ୍ୟୋଧନ, ଏନ୍ତା କରବି। ମାନେ ବାଇ ହେଇଯିସନ୍ କିଛି ଲୋକ, ବୁଝନ୍ନି ସୁଝନ୍ନି। ଆଉ ବହୁତ ଗୁଡ଼ିଏ ଡିଭୋର୍ସ, ମାନେ ଫ୍ୟାମିଲି ଭିତରେ, ହଜବେଣ୍ଡ ୱାଇଫ୍ ଭିତରେ ଅଶାନ୍ତି, ମନମାଳିନ୍ୟ, ମତ ପାର୍ଥକ୍ୟ, ଆଉ ମୁଇଁ ଘର ଛାଡ଼ିକିନା ଭାଗିଦେବି, ତୋର ସାଙ୍ଗେ ନି ରହେ, ଏନ୍ତା ସବୁ ଆଇସି। ଆଉ ଶନିଟା ବିଚ୍ଛେଦାତ୍ମକ ଗ୍ରହ ନା, ମୀନ ଲଗ୍ନ ରାଶିରେ ରହିଲା ମାନେ ସପ୍ତମ ସ୍ଥାନ ପତ୍ନୀ ପତି ଘରକେ ଦେଖିଲା ହେଲେ ହେନୁ ବିଚ୍ଛେଦ କରିଦେସି। ଆଉ ଏଟା ତାର ପରିଣାମଟା। I